ବାଲ୍ମୀକି ପରେ ବାଲ୍ମୀକି ମଧ୍ୟ ସେଇ ଶିଶୁ ସାହିତ୍ୟକୁ ପ୍ରଥମେ ଲବକୁଶଙ୍କ ପାଖରେ ପରିପ୍ରକାଶ କରିଥିଲେ। କିନ୍ତୁ ଏମିତି ଅନେକ ସାହିତ୍ୟ ଯେତେବେଳେ ସଂସ୍କୃତ ସାହିତ୍ୟରୁ ଓଡ଼ିଆ ସାହିତ୍ୟ, ଓଡ଼ିଆ ସାହିତ୍ୟରେ କାବ୍ୟ, କବିତା, ଶିଶୁ ନାଟକ, ଉପନ୍ୟାସ ଇତ୍ୟାଦି ବହୁତ କଥା ଲେଖାଗଲା। ଏ ଲେଖାଯିବାର ଅନେକ ଦିନ ପରେ କିଛି ବିଜ୍ଞ ସାହିତ୍ୟ ତୁଙ୍ଗ ରଥିମାନେ ଏ ସାହିତ୍ୟକୁ ବିଭାଗୀକରଣ କଲେ। ନାଟକ, ଉପନ୍ୟାସ, କାବ୍ୟ, କବିତା ପରେ ଏମିତି ଅନେକ ଗୀତ ଆଉ ବଳି ପଡ଼ିଲା। ଯେଉଁ ଗୀତ ଚାଷୀ ହଳ କଲା ସମୟରେ ଗୀତ ଗାଉଥିଲା, ତାକୁ ହଳୁଆ ଗୀତ ବା ହଳିଆ ଗୀତ ବୋଲି କୁହାଯାଏ। ଯେତେବେଳେ ଶଗଡ଼ ଗାଡ଼ି ବନ୍ଧା ହେଇକି ଯାଉଥିଲା, ସେତିକି ବେଳେ ମଧ୍ୟ ଶଗଡ଼ିଆ ଗୀତ ଗାଇ ଯାଉଥିଲା। ବାକି ଆଉ ରହିଗଲା ଧାନ ରୁଆ ସମୟରେ ଗୀତ। ଏବଂ ଇଏ ସର୍ବଶେଷରେ ଅବୁଝା ପୁଅକୁ, ଝିଅକୁ, ସନ୍ତାନମାନଙ୍କୁ ଶୁଆଇଦେବା, ଖୁଆଇଦେବା ଆଉ ତାଙ୍କ କାନ୍ଦଣାକୁ ସ୍ଥିରୀକୃତ କରିବା ପାଇଁ ମାର ମୁହଁରେ ଯେଉଁ ଗୀତ ସୃଷ୍ଟି ହେଲା, ଏସବୁ ଗୀତକୁ ଏକତ୍ରୀକରଣ କରି କୁହାଗଲା ନାନାବାୟା ଗୀତ। ଯେଉଁ ଗୀତର ନିର୍ଦ୍ଦିଷ୍ଟ ଅର୍ଥ ନଥାଏ, ଉପର ପାଦ ଏବଂ ତଳ ପାଦର ଉପଯୁକ୍ତ ଯତି ନଥାଏ, ଉପର ଧାଡ଼ି 14 ଅକ୍ଷର, ତଳ ଧାଡ଼ି 16 ଅକ୍ଷରରୁ 20 ଅକ୍ଷର ପର୍ଯ୍ୟନ୍ତ ହେଇପାରେ, କିନ୍ତୁ ଏକ ରକମ ଯତିପାତ ହେଉଥିବ। ଟକୁ ଟ ପଡ଼ିପାରେ ବା ଟକୁ ଠ ବି ପଡ଼ିପାରେ, କକୁ ଖ ବି ପଡ଼ିପାରେ। କିନ୍ତୁ ଏମିତି ଏକ ସୁନ୍ଦର ଭାବ, ସେ ଭାବଟା କେବଳ ତାର ସନ୍ତାନକୁ ବୁଝେଇବା, ତାର ସନ୍ତାନକୁ ସାନ୍ତ୍ୱନା ଦେବା ହେଉଛି ତାର ମୂଳ ତତ୍ତ୍ୱ। ଏବଂ ନାନାବାୟା ଗୀତ ଭିତରେ ହଳୁଆ ଗୀତ ରହିଲା। ସିଏ ଶ୍ରମକୁ ସାର୍ଥକ କରିବା, ଶ୍ରମରୁ ଲାଘବ, ଶ୍ରମ ଲାଘବ ଚିନ୍ତାକୁ ନେଇକି ସେ ଯେଉଁ ଗୀତ ଗାଉଥାଏ, ସେ ହେଉଛି ନାନାବାୟା ଗୀତ। ରାସ୍ତାରେ ଶଗଡ଼ ଗାଡ଼ି ଛୁଟେଇ ଦେଇଛି ଶଗଡ଼ିଆ, ଦୀର୍ଘ ଦୀର୍ଘ ପଥ ଯିବ, କିଛି ବାଟ ଗଲା ପରେ ତାକୁ ତା ମନରେ ଏକ ଅପୂର୍ବ ଆନନ୍ଦ ଆସୁଛି। ସେ ଆନନ୍ଦକୁ ସିଏ ଚରିତାର୍ଥ କରିବା ପାଇଁ ଯେଉଁ ଗୀତ ଗାଏ, ସେ ହେଉଛି ନାନାବାୟା ଗୀତ। କିଛି ସାହୁକାର ବସୁଛନ୍ତି ବିଲହୁଡ଼ା ଉପରେ, କିଛି ଚାଷୀ ଘରର ମା ମାନେ ଯେତେବେଳେ ଧାନ ରୁଆ ରୁଇ କରନ୍ତି, ସେ ସମୟରେ ସାହୁକାରଙ୍କୁ ଆନନ୍ଦ ଦେବା ପାଇଁ, ମୁନିବକୁ ଆନନ୍ଦ ଦେବା ପାଇଁ ସେମିତି କିଛି ଗୀତ ଗାଆନ୍ତି। ସେସବୁ ଗୀତ ହେଉଛି ନାନାବାୟା ଗୀତ ହେଲେ। କିନ୍ତୁ ଶିଶୁମାନଙ୍କର ନାନାବାୟା ଗୀତ ଏକ ଅପୂର୍ବ ଉଦାହରଣ। କିନ୍ତୁ ଆମେ ଶିଶୁମାନଙ୍କୁ ସାନ୍ତ୍ୱନା ଦେବା କଥାରେ ହେଉଛି ନାନାବାୟା ଗୀତ। କିନ୍ତୁ ଆମେ ଯଦି ତାକୁ ଶିଶୁ ଗୀତକୁ ଯିବା, ତାହେଲେ ଶିଶୁ ଗୀତ ତ ଅନେକ ପ୍ରକାରର ଗୀତ ଅଛି। ଶିଶୁମାନଙ୍କର ଶିକ୍ଷା ପରେ ଯେତେବେଳେ ସେମାନେ ସ୍କୁଲକୁ ଆସନ୍ତି, ତାପରେ ଯେଉଁ ଗୀତ ସବୁ ପଢ଼ା ହୁଏ, ତାଙ୍କୁ ଶିକ୍ଷା ଦିଆଯାଏ, ସେ ଗୀତ ହେଉଛି ସବୁ ଶିଶୁ ଗୀତ। କିନ୍ତୁ ଶିଶୁ ଯେତେବେଳେ ମାତୃ କୋଳରେ ଥାଏ, ଅଝଟିଆ ସନ୍ତାନକୁ ଯେଉଁ ଯେତେବେଳେ ଗୀତ ସାନ୍ତ୍ୱନା ଦିଆଯାଏ, ସେ ହେଉଛି ଶିଶୁ ନାନାବାୟା ଗୀତ। କିନ୍ତୁ ଶିଶୁମାନେ ଶିକ୍ଷା ଅନୁଷ୍ଠାନକୁ ଆସିଲା ପରେ ଯେଉଁ ଗୀତ ହୁଏ, ସେ ସବୁ ଶିଶୁ ଗୀତ। ସେଇଥିରେ କିନ୍ତୁ ଏଥିରେ ଏକମାତ୍ର କଥା ଥାଏ କ'ଣ ନା, ସନ୍ତାନକୁ, ସନ୍ତାନର ଚରିତ୍ରକୁ ସୁସଂଗଠିତ କରିବା ଏବଂ ତାକୁ ଉତ୍ତମ ମାର୍ଗରେ ଦର୍ଶିତ କରାଇବା, ଏହା ହେଉଥାଏ ମାଆର ଲକ୍ଷ୍ୟ। କାହିଁକି ପ୍ରଥମେ ଏ କଥାର ଅୟମାରମ୍ଭ କଲେ ସଭାପତି ମହୋଦୟ ଉମାକାନ୍ତ ମିଶ୍ର ଯିଏ କହିଲେ ଯେ ଯେତେବେଳେ ବାପା ମା ପ୍ରଥମରେ ସଂସ୍କାରୀ ହେବା ଆବଶ୍ୟକ। କାହିଁକି ବାପା ମାଙ୍କର ସଂସ୍କାରର ପ୍ରଭାବ, ସୁପ୍ରଭାବ ହିଁ ସନ୍ତାନ ଉପରେ ପଡ଼େ। କାରଣ ଯଦି ଘରେ ଅଶାଳୀନ ମନ୍ତବ୍ୟରେ କଥା, ଅଶାଳୀନ ଭାଷାରେ ବାପା ମା କଥା ହେଉଥାନ୍ତି, ସନ୍ତାନଙ୍କ ଉପରେ ସେଇ ଖରାପ ଭାଷା ହିଁ ପଡ଼ିଥାଏ, ସେଇ ଖରାପ ଚିନ୍ତାଧାରା ହିଁ ପଡ଼ିଥାଏ। ଯେତେବେଳେ ମା ପ୍ରତ୍ୟେକ ଦିନ ସକାଳୁ ଉଠି ଠାକୁର ପୂଜା କରେ, ସେତିକିବେଳେ ମା ଯେତେବେଳେ ମୁଣ୍ଡିଆ ମାରେ, ତା ପଛପଟରେ ଠିଆ ହେଇଥିବା ନଙ୍ଗଳା ପିଲା ସିଏ ମଧ୍ୟ ମା ପଛପଟେ ମୁଣ୍ଡିଆ ମାରେ। ସନ୍ଧ୍ୟାବେଳେ ଯେତେବେଳେ ମା ତୁଳସୀ ଗଛ ମୂଳରେ ସଞ୍ଜବତୀ ଦିଏ, ସେତିକିବେଳେ ଛୁଆ ବି ସଞ୍ଜବତୀ ଦେଲା ସମୟରେ ମୁଣ୍ଡିଆ ବି ମାରେ। କାହିଁକି ନା ସେଇ ଚିନ୍ତାଧାରାଟା ତାରି ଉପରେ ପଡ଼େ। କାହିଁକି? କାରଣ ନା ସେ ମା ବାପାଙ୍କ ପାଖରୁ ସନ୍ତାନ ପ୍ରଥମେ ଶିକ୍ଷା ପାଇଥାଏ। ଆଉ ଯାହା ହଉ, ଆଜିର ଏକ ସୁନ୍ଦର କଥା ଯେଉଁ ନାନାବାୟା ଗୀତ, ନାନାବାୟା ଗୀତ ଭିତରେ ଅନେକ ନାନାବାୟା ଗୀତର ଉଦାହରଣ ଅଛି। କିନ୍ତୁ ଥୋରେ ବାଇଆ ଧୋ ତୁମା ଯାଇ।
କାମ କରିବାକୁ ଗହଳ ବିଲରେ ସୋ। ଦେଖନ୍ତୁ, ଏ ଉପର ଧାଡ଼ି, ଦ୍ୱିତୀୟ ଧାଡ଼ି ଆଉ ତୃତୀୟ ଧାଡ଼ି କାହାର କାହା ସହିତ ସାମଞ୍ଜସ୍ୟ ନାହିଁ ଅର୍ଥ। କାହିଁକିନା ଏ ହେଉଛି ବାୟା ଗୀତ। ଏ ଗୀତର ନାଁ ଦିଆଯାଇଛି ପ୍ରଥମରୁ ଯେ ନାନାବାୟା ଗୀତ। କାହିଁ? କାରଣ ସନ୍ତାନକୁ ସାନ୍ତ୍ୱନା ଦେବା ହେଉଛି ତାର ମୂଳ ଲକ୍ଷ୍ୟ। କିନ୍ତୁ ଏ ଗୀତର ନିର୍ଦ୍ଦିଷ୍ଟ ଅର୍ଥ ରହିବା କିଛି ଆବଶ୍ୟକ ନାହିଁ। କିନ୍ତୁ ଏ ଗୀତର ଚରିତାର୍ଥ କ'ଣ? ଧୋରେ ବାଇଆ ଧୋ। କାରଣ ଅଝ କୃଷ୍ଣଲୀଳାରେ ମଧ୍ୟ ଗୋଟେ ଗୀତ ଅଛି। କୃଷ୍ଣଙ୍କୁ ଶୁଆଇ ଦେବା ପାଇଁ ମା ମଧ୍ୟ ଗାଇଛନ୍ତି, ଯଶୋଦା। ଏମିତି ଅନେକ ଗୀତ ଭିତରେ କେବଳ ମୂଳ ଲକ୍ଷ୍ୟ ହେଉଛି ସନ୍ତାନର ଭବିଷ୍ୟତ ଅତ୍ୟନ୍ତ ମଙ୍ଗଳମୟ କରିବା ଏବଂ ପିଲାକୁ, ସନ୍ତାନକୁ ସାନ୍ତ୍ୱନା ଦେବା। ଏ ହେଉଛି ନାନାବାୟା ଗୀତର ମୂଳ ଲକ୍ଷ୍ୟ। ଜୟ ଜଗନ୍ନାଥ।